ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି।
ଆପଣଙ୍କ ପ୍ରତି କ'ଣ ହେଇଛି? ଆପଣଙ୍କ ମଉସା ଆପଣଙ୍କୁ ପ୍ରତି କ'ଣ ଦୁର୍ବ୍ୟବହାର କରିଛନ୍ତି?
ପ୍ରଭାକର ଦାସ ମୋ ମଉସା, ମୋ ଶ୍ୱଶୁର ସମାନ, ଆମ ଘରକୁ ଆସିଥିଲେ। କହିଲେ, ମା, ତ ଘରେ କେହି ନାହାନ୍ତି? ମୁଁ କହିଲି, ନାଇଁ ମଉସା, କେହି ନାହାନ୍ତି। ପାଣି ଗ୍ଲାସ୍ଟେ ମାଗିଲେ, ପାଣି ଗ୍ଲାସ୍ଟେ ଦେଲି। କହିଲେ, ମା, ମୋ ମୁଣ୍ଡ ଗୋଡ଼ ହାତ କ'ଣ ହେଇଯାଉଛି, ମୋ ଟିକେ ଗୋଡ଼ ହାତ ଚିପିଦେଲୁ। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି। 3-4 ଦିନ ହେଲାଣି କେସ୍ ଦେଲେଣି, ମୋ କେସ୍ ଶୁଣା ହେଉନି କାହିଁକି? ମୋତେ ନ୍ୟାୟ ହିଁ ଦରକାର। ଆଉ ସେ ହାଜତରୁ ନ ଆସିଲେ ମୁଁ ସେଇଠି ସୁଇସାଇଡ଼୍ କରିବି।
ଆପଣଙ୍କର ପ୍ରଭାକର ଦାସ ସମ୍ପର୍କରେ କ'ଣ ହେବ?
ମଉସା, ଶ୍ୱଶୁର।
ଆଗରୁ କେବେ ଏମିତି ଇଏ କରିଥିଲେ?
ନା। ସେ ଗିରଫ ହେଇ ବୁଲୁଛି 4 ଦିନ ହେଲା, ତା କ'ଣ ପାଇଁ ତାକୁ ଧରା ହେଇନି? ମୋ କଥା ନ ଶୁଣିଲେ ମୁଁ ଥାନାରେ ସୁଇସାଇଡ଼୍ କରି ବିଷ ଖାଇ ମରିଯିବି। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି।
ଆପଣଙ୍କ ପ୍ରତି କ'ଣ ହେଇଛି? ଆପଣଙ୍କ ମଉସା ଆପଣଙ୍କୁ ପ୍ରତି କ'ଣ ଦୁର୍ବ୍ୟବହାର କରିଛନ୍ତି?
ପ୍ରଭାକର ଦାସ ମୋ ମଉସା, ମୋ ଶ୍ୱଶୁର ସମାନ, ଆମ ଘରକୁ ଆସିଥିଲେ। କହିଲେ, ମା, ତ ଘରେ କେହି ନାହାନ୍ତି? ମୁଁ କହିଲି, ନାଇଁ ମଉସା, କେହି ନାହାନ୍ତି। ପାଣି ଗ୍ଲାସ୍ଟେ ମାଗିଲେ, ପାଣି ଗ୍ଲାସ୍ଟେ ଦେଲି। କହିଲେ, ମା, ମୋ ମୁଣ୍ଡ ଗୋଡ଼ ହାତ କ'ଣ ହେଇଯାଉଛି, ମୋ ଟିକେ ଗୋଡ଼ ହାତ ଚିପିଦେଲୁ। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି। 3-4 ଦିନ ହେଲାଣି କେସ୍ ଦେଲେଣି, ମୋ କେସ୍ ଶୁଣା ହେଉନି କାହିଁକି? ମୋତେ ନ୍ୟାୟ ହିଁ ଦରକାର। ଆଉ ସେ ହାଜତରୁ ନ ଆସିଲେ ମୁଁ ସେଇଠି ସୁଇସାଇଡ଼୍ କରିବି।
ଆପଣଙ୍କର ପ୍ରଭାକର ଦାସ ସମ୍ପର୍କରେ କ'ଣ ହେବ?
ମଉସା, ଶ୍ୱଶୁର।
ଆଗରୁ କେବେ ଏମିତି ଇଏ କରିଥିଲେ?
ନା। ସେ ଗିରଫ ହେଇ ବୁଲୁଛି 4 ଦିନ ହେଲା, ତା କ'ଣ ପାଇଁ ତାକୁ ଧରା ହେଇନି? ମୋ କଥା ନ ଶୁଣିଲେ ମୁଁ ଥାନାରେ ସୁଇସାଇଡ଼୍ କରି ବିଷ ଖାଇ ମରିଯିବି। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି।
ଆପଣଙ୍କ ପ୍ରତି କ'ଣ ହେଇଛି? ଆପଣଙ୍କ ମଉସା ଆପଣଙ୍କୁ ପ୍ରତି କ'ଣ ଦୁର୍ବ୍ୟବହାର କରିଛନ୍ତି?
ପ୍ରଭାକର ଦାସ ମୋ ମଉସା, ମୋ ଶ୍ୱଶୁର ସମାନ, ଆମ ଘରକୁ ଆସିଥିଲେ। କହିଲେ, ମା, ତ ଘରେ କେହି ନାହାନ୍ତି? ମୁଁ କହିଲି, ନାଇଁ ମଉସା, କେହି ନାହାନ୍ତି। ପାଣି ଗ୍ଲାସ୍ଟେ ମାଗିଲେ, ପାଣି ଗ୍ଲାସ୍ଟେ ଦେଲି। କହିଲେ, ମା, ମୋ ମୁଣ୍ଡ ଗୋଡ଼ ହାତ କ'ଣ ହେଇଯାଉଛି, ମୋ ଟିକେ ଗୋଡ଼ ହାତ ଚିପିଦେଲୁ। ତା ଗୋଡ଼ ହାତ ଚିପିଦେଲି। ଚିପିଦେଲା ପରେ ସେଇଠି ମୋ ସେ ନିଜେ ଲଙ୍ଗଳା ହେଇ ଇଏ କରି ମୋ ଇଜ୍ଜତ ଲୁଟିଛି। 3-4 ଦିନ ହେଲାଣି କେସ୍ ଦେଲେଣି, ମୋ କେସ୍ ଶୁଣା ହେଉନି କାହିଁକି? ମୋତେ ନ୍ୟାୟ ହିଁ ଦରକାର। ଆଉ ସେ ହାଜତରୁ ନ ଆସିଲେ ମୁଁ ସେଇଠି ସୁଇସାଇଡ଼୍ କରିବି।
ଆପଣଙ୍କର ପ୍ରଭାକର ଦାସ ସମ୍ପର୍କରେ କ'ଣ ହେବ?
ମଉସା, ଶ୍ୱଶୁର।
ଆଗରୁ କେବେ ଏମିତି ଇଏ କରିଥିଲେ?
ନା। ସେ ଗିରଫ ହେଇ ବୁଲୁଛି 4 ଦିନ ହେଲା, ତା କ'ଣ ପାଇଁ ତାକୁ ଧରା ହେଇନି? ମୋ କଥା ନ ଶୁଣିଲେ ମୁଁ ଥାନାରେ ସୁଇସାଇଡ଼୍ କରି ବିଷ ଖାଇ ମରିଯିବି।